ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +3 ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ବେସିକାଲି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ କାହିଁକି ନା ଆଜିର ଭିଡ଼ିଓ ଆପଣଙ୍କୁ କହିବି, ଆପଣମାନେ ଯାହା ବି କିଛି ସବଜେକ୍ଟ ରଖିଛନ୍ତି, ମାନେ ଯାହା ବି ଅନର୍ସ ରଖି ଆପଣ ପଢ଼ୁଛନ୍ତି, ସେଇ ଅନର୍ସରେ କିପରି ଆପଣ ସିଲାବସ୍ ଡାଉନଲୋଡ଼ କରିବେ ନିଜ ମୋବାଇଲରେ। ଯାହା ବି କିଛି ଅନର୍ସ ଆପଣଙ୍କ ଅଛି ଆର୍ଟ୍ସରେ, ସବୁକିଛିର ମାନେ ସିଲାବସ୍ କିପରି ଆପଣ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ, ସେ ସମ୍ପର୍କିତ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେମିତି କହିସାରିଛି, ଆଜିର ଭିଡ଼ିଓଟି କେବଳ +3 ପିଲାଙ୍କର, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। କାହିଁକିନା ଆପଣଙ୍କୁ କହିବି ଆପଣମାନେ କିପରି ନିଜ ମୋବାଇଲରେ ସିଲାବସ୍ ଡାଉନଲୋଡ଼ କରିବେ, ଯାହା ବି କିଛି ଆପଣ ଅନର୍ସ ରଖି ପଢ଼ୁଛନ୍ତି, ପ୍ରତ୍ୟେକ ଅନର୍ସର ସିଲାବସ୍ ଆପଣ କିପରି ଡାଉନଲୋଡ଼ କରିବେ, ସବୁକିଛି କହିବି। ତ ପ୍ରଥମେ ଆପଣ କ'ଣ କରିବେ ନା, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଏଇ ୱେବସାଇଟ୍ ଆପଣ ଆସି ପହଞ୍ଚିବେ। ତ ଏଠି ଆପଣ କ'ଣ କରିବେ ନା, ଆସିଲା ପରେ ୱେବସାଇଟ୍କି ଦେଖିବ ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି। ଆପଣ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏମିତି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି ମଡ଼େଲ୍ UG ସିଲାବି, ଠିକ୍ ଅଛି। ସେଇ ମଡ଼େଲ୍ UG ସିଲାବି ଉପରେ ଆପଣ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିସାରିଲା ପରେ ତ ଏଠି ଆପଣ କ'ଣ କରିବେ ନା, ତ ଦେଖିପାରୁଥିବେ ଏମିତି କିଛି ଯେତେବେଳେ ଇଣ୍ଟରଫେସ୍ ଓପନ୍ ହେଇଯାଉଛି, ତ ଏଠି ଆପଣ କ'ଣ କରିବେ ନା, ଉପରେ ଦେଖିବେ କର୍ଣ୍ଣରରେ ଗୋଟେ କୋଣ ମାନେ ଭୁଲ ଚିହ୍ନ ଅଛି। ତ ଏଠି ଭୁଲ ଚିହ୍ନ କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟଟାକୁ କଟ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ ମଡ଼େଲ UG ସିଲାବି ଲେଖା ହେଇଛି। ତା ତଳକୁ ଦେଖାଯାଉଥିବେ ସବୁ ଷ୍ଟ୍ରିମ୍ ଅଛି। ଏଠି ବହୁତ ସାରା ଷ୍ଟ୍ରିମ୍ ମିଳୁଛି। ତ ଯେହେତୁ ଆପଣ ଆର୍ଟ୍ସ ଅଛି, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଏଇଟା ଭିଡ଼ିଓ ବନେଇ। ଦେଖିପାରୁଥିବେ ଉପରେ ସର୍ବ ଫାଷ୍ଟ ଅଛି ଆର୍ଟ୍ସ ଅଛି। ତ ଆପଣ ଆର୍ଟ୍ସ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଯେଉଁ ଆର୍ଟ୍ସ ଉପରେ କ୍ଲିକ୍ କରିନେବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆପଣଙ୍କ ଆର୍ଟ୍ସ ମାନେ ଷ୍ଟ୍ରିମ୍ର ସବୁ ଆପଣ ଯାହା ବି କିଛି ଅନର୍ସ ରଖିଛନ୍ତି, ସବୁ ଅନର୍ସ ଏଠି ଶୋ କରୁଛି। ଦେଖିପାରୁଥିବେ ଇକୋନୋମିକ୍ସ, ଏଜୁକେସନ୍, ଇଂଲିଶ, ତାପରେ ହିନ୍ଦୀ, ହିଷ୍ଟ୍ରି, ଲ, ଯାହା ବି କିଛି ଅଛି, ଆର୍ଟ୍ସର ଯାହା ବି କିଛି ଅଛି, ସବୁ ଅନର୍ସ ଆପଣଙ୍କୁ ଏଠି ଶୋ କରୁଛି। ଆପଣ ମଧ୍ୟ ଜୁମ୍ କରି ଦେଖାଇ ଦେଉଛି। ଏଥିରେ ଆପଣ କିପରି ମାନେ ଆପଣଙ୍କର ଯେଉଁ ସିଲାବସ୍ ଡାଉନଲୋଡ଼ କରିବେ, ସିଲାବସ୍ ଡାଉନଲୋଡ଼ କରିବାକୁ ହେଲେ ତ କ'ଣ କରିବେ ନା, ତ ଦେଖିପାରୁଥିବେ ଆପଣଙ୍କ ଧରନ୍ତୁ ଦେଖିପାରୁଥିବେ ଆପଣ ଧର ଇକୋନୋମିକ୍ସ ଧର ଆପଣଙ୍କର ଅନର୍ସ ରଖିଛନ୍ତି ଇକୋନୋମିକ୍ସ। ଦେଖିବା ତ ସର୍ବ ଫାଷ୍ଟ ଅଛି ଇକୋନୋମିକ୍ସ। ଯଦି ଆପଣ ଇକୋନୋମିକ୍ସ ରଖିଛନ୍ତି ଅନର୍ସ, ତ ସେଥିରେ ଯଦି ସିଲାବସ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଏଠି ଗୋଟେ ଗ୍ୟାଲେରୀ ଭଳିଆ ଚିହ୍ନ ଅଛି। ଆପଣ ତା ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ଆପଣଙ୍କ ସାମ୍ନାରେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ମଧ୍ୟ ଆପଣଙ୍କ ସାମ୍ନାରେ ଅଟୋମେଟିକ୍ ଓପନ୍ ହେଇଯିବ PDF ଫାଇଲ୍ଟି। ତ ସେଇ PDF file ଆପଣ ଜାଣିପାରିବେ ଆପଣଙ୍କର ସିଲାବସ୍ଟି ପୁରା ଓପନ୍ ହେଇଯିବ। ଦେଖିପାରୁଥିବେ State Model Syllabus for Under Graduate। ଦେଖିପାରୁଥିବେ ଏଠି ମଧ୍ୟ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମଧ୍ୟ ଲେଖା ଦେଖା ବ୍ୟାଚଲର୍ସ ଅଫ୍ ଆର୍ଟ୍ସ ଏକ୍ଜାମିନେସନ୍। ଦେଖିପାରୁଥିବେ ସିଲାବସ୍ଟି ଅଲରେଡ଼ି ଓପନ୍ ହେଇଛି। ଦେଖିପାରୁଥିବେ ଏଇଠି ଆପଣ ଜାଣିପାରିବେ, ଆପଣଙ୍କ ପୁରା ଡିଟେଲ୍ସ ଦେଇଦେଇଛି। ଆପଣ ଚାହିଁଲେ ଏଇଭଳି ପ୍ରୋସେସ୍ରେ ଆପଣ ମଧ୍ୟ ସିଲାବସ୍ ଆପଣଙ୍କର ଡାଉନଲୋଡ଼ କରି ମଧ୍ୟ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆଗକୁ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଚାହାନ୍ତି ସର୍ବପ୍ରଥମେ, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ।